ସେଇଥିପାଇଁ ତ ସେ ଭୁଲ କରିଦେଲେ। ହଠାତ୍ ପଛପଟକୁ ବୁଲିକିରି ଜଗନ୍ନାଥଙ୍କୁ ମାନେ ହେଇକିରି ଏଇଟା ଠିକ୍ ହେଲାନି। ସାଥି ସାଥି ଦୀପ ଲିଭିଗଲା। ଅବଶ୍ୟ ଜଗନ୍ନାଥ କାହାର କ୍ଷତି କରିବେନି, ସେ ଭାରତବର୍ଷ ପୃଥିବୀରେ ଶାନ୍ତି ଚାହୁଁଛନ୍ତି। ଏ ଇରାନ ଆମେରିକା ଚୁକ୍ତି ହେଲାଣି, ରାଜି ହେଇଗଲାଣି, ଉଭୟ ଦଳ ରାଜି ହେଉନଥିଲେ। ଖାଲି ୟୁକ୍ରେନ ରଷିଆ ବନ୍ଦ ହେଇଯିବା ଉଚିତ। ପୃଥିବୀରେ ଶାନ୍ତି ହେବା ଦରକାର। ଜଗନ୍ନାଥ ଚାହୁଁଛନ୍ତି ଶାନ୍ତି, ସେଇଥିପାଇଁ ଆସି ଜନସାଧାରଣଙ୍କୁ ଦେଖା ଦେଇଥିଲେ। ଦଳ ମତ ନିର୍ବିଶେଷରେ, ଜାତି ମତ ନିର୍ବିଶେଷରେ ସମାଜ ଦର୍ଶନ କର, ଆଶୀର୍ବାଦ ନିଅ, ଶାନ୍ତି ପ୍ରତିଷ୍ଠା ହଉ ଭାରତବର୍ଷରେ, ଓଡ଼ିଶାର, ପୃଥିବୀରେ ଖୁବ୍ ଭଲ ହଉ। ତେଣୁ ଜଗନ୍ନାଥ ଅଛନ୍ତି। ଅବଶ୍ୟ ଭୁଲଟିଏ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ଜାଗାକୁ ଯିବା କଥା ନୁହଁ ଏବଂ ମୁହଁଟାକୁ ବୁଲେଇ ଦେଇକରି ସେ ଉଚିତ ନୁହଁ ଜଗନ୍ନାଥଙ୍କୁ। ସେ ହେଉଛି ଜଗତର ନାଥ। ଭୁଲ ତ ହେଇଯାଇଛି ହେଇଯାଇଛି, ସେଇଥିପାଇଁ ତାକୁ ଆଣିକି ଦେଲେ, ଦୀପ ଫଟ କିଣି ଲିଭିଗଲା। ନାଇଁ ନାଇଁ, ଠିକ୍ ନୁହଁ, ସେଇଟା ଭୁଲ କରିଛନ୍ତି। ନାଇଁ ନାଇଁ, ଆଇନ ଶୃଙ୍ଖଳା ଦେଖୁନା, କୋଳଥିଆ ବାପ ଝିଅ ଅଛନ୍ତି, ପିଟି ପିଟି ବାଡ଼େଇ ଦେଲେ, ମାରିଦେଲେ ଭୁବନେଶ୍ୱର ଭଳିଆ ସହରରେ। ଯେଉଁଦିନ ତମେ ପେପରରେ ଦେଖିବ ମର୍ଡ଼ର, ଯେଉଁଠି ଦେଖିବ ମର୍ଡ଼ର, ବଲାଙ୍ଗୀରରେ ମର୍ଡ଼ର, ଖଡ଼ଗପୁରରେ ମର୍ଡ଼ର, ଇଏ ଭଦ୍ରକରେ ମର୍ଡ଼ର, ଜଗତସିଂହପୁରରେ ମର୍ଡ଼ର, କଟକରେ ମର୍ଡ଼ର, ଭୁବନେଶ୍ୱରରେ ମର୍ଡ଼ର, ପୁରୀରେ ମର୍ଡ଼ର, ଏଗୁଡ଼ାକ କ'ଣ? ବଲାଙ୍ଗୀରରେ ମର୍ଡ଼ର, ନୟାଗଡ଼ରେ ମର୍ଡ଼ର। ଏ ସରକାର ଗୋଟେ କ୍ଷଣା ବାହାରିଛି, ବାଡ଼େଇ ମାରିଦେଲେ। ଏ ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ହେ ମୋହନ ମାଝି, ତମେ ଭଦ୍ରଲୋକ, ଭଦ୍ରଲୋକ ହେଲେ ଚଳିବନି, ଷ୍ଟ୍ରଙ୍ଗ ହୁଅ, ପୋଲିସ ବିଭାଗ ଷ୍ଟ୍ରଙ୍ଗ କର।
ଆପଣ ତ ସବୁବେଳେ କହୁଛନ୍ତି, କାହିଁକି ସରକାର ଆକ୍ସନ ଆପଣଙ୍କ କଥାରେ କ'ଣ ଦମ ନାହିଁ?
ନାଇଁ ନାଇଁ, ଅଛି, କରୁଛନ୍ତି ବହୁ ଡିପାର୍ଟ। ତମମାନଙ୍କ ଜରିଆରେ ମୁଁ ଯେଉଁ କଥା କହୁଛି, ସରକାର ଇମିଡ଼ିଏଟ୍ ଷ୍ଟେପ୍ ନେଉଛନ୍ତି, ଭଲ କାମ କରୁଛନ୍ତି, ନିନ୍ଦନୀୟ ନୁହଁ। କିନ୍ତୁ ମିଡ଼ିଆମାନଙ୍କର, ଆପଣମାନଙ୍କର କାମ ଅତି ପ୍ରଶଂସନୀୟ କରୁଛନ୍ତି। ତଥାପି ମୋହନ ମାଝି, ହୋମ୍ ଡିପାର୍ଟମେଣ୍ଟ କଡ଼ାକଡ଼ି କର, ସଜାଗ। ତମେ 2 ବର୍ଷ ଭିତରେ କେତେ ମର୍ଡ଼ର ହେଲାଣି, କେତେ ରେପ୍ ହେଲାଣି, କେତେ ନାରୀ ନିର୍ଯାତନା ହେଲାଣି, ଦରଦାମ ହା ହେଇ ବଢ଼ିଲାଣି, ବେକାର ସମସ୍ୟା ହା ହେଇ ବଢ଼ିଲାଣି। ସମ୍ଭାଳ, ତାହେଲେ ଭଲ ହେବ। ନା ନାଇଁ, ପିଲାମାନେ ସେ ବହି ପଢ଼ନି। ଏ ଆମ ଗରିବ ଲୋକଙ୍କ ପଇସା, ଯେଉଁ ଟାକ୍ସ ପଇସାରେ ସେ ବହି ପ୍ରିଣ୍ଟ ହେଇଥିଲା, ହାରାହାରି 362 କୋଟି ନଷ୍ଟ ହେଇଛି। ସେ ମାନେ ଏଭଳିଆ ଭୁଲ କରିଛନ୍ତି, ଓଡ଼ିଶା ଆସେମ୍ବଲି କି କର୍ଣ୍ଣାଟକ ଆସେମ୍ବଲି ଦେଖାଉଛନ୍ତି।
ତରକାରୀ ନିମ୍ବୁଡ଼ା ନିମ୍ବୁଡ଼ା।
ହଁ, ଏଗୁଡ଼ା କ'ଣ କଥା? ମାନେ ମୋହନ ମାଝି, ତମେ ଟିକେ ଦେଖୁନ, ତମେ ଜଣେ ଶିକ୍ଷକ ଥିଲ, ତମ ମନ୍ତ୍ରୀ ଦେଖୁନାହାନ୍ତି, ତମ ସଚିବ ଦେଖୁନାହାନ୍ତି, DPI ଦେଖୁନାହାନ୍ତି, ତାପରେ ପବ୍ଲିସିଟି କରୁନାହାନ୍ତି। ଏ ଗରିବ ଛାତ୍ରଙ୍କ ଜୀବନ ସହିତ ଖେଳୁଛ, ଅତି ଦୁଃଖଦାୟକ ଘଟଣା। ଯିଏ ଚାରିଜଣଙ୍କୁ ସସ୍ପେଣ୍ଡ କରିଦେଲେ ହେବନି, ଟଙ୍କା ଆଦାୟ ହେବ କାହାଠୁ ବ୍ୟବସ୍ଥା କର। ସେଥିପାଇଁ ଦାୟୀ ଯେଉଁମାନେ ପ୍ରିଣ୍ଟ କରିଛନ୍ତି ଏ ଭୁଲ ତଥ୍ୟ, ଯେଉଁମାନେ ତଥ୍ୟ ଦେଇଛନ୍ତି ଭୁଲ ତଥ୍ୟ, ସେଇମାନଙ୍କୁ ପନିଶମେଣ୍ଟ କର।
ଟଙ୍କା ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।